ମଙ୍ଗଳ ପରେ ଶନି ଜଣେ ବ୍ୟକ୍ତିଙ୍କ ଜୀବନରେ ଗ୍ରହମାନଙ୍କ ମଧ୍ୟରେ ସବୁଠାରୁ ପ୍ରଭାବଶାଳୀ ଗ୍ରହ। ଗ୍ରହଙ୍କ ରାଶି ପରିବର୍ତ୍ତନ ଜୀବନରେ ଅନେକ କିଛି ପ୍ରଭାବ ପକାଇଥାଏ। ଆଉ ବିଶେଷ କରି ବ୍ୟକ୍ତିଗତ ତଥା ସାମାଜିକ ଜୀବନରେ ଗ୍ରହଙ୍କର ପ୍ରଭାବ ଦେଖିବାକୁ ମିଳିଥାଏ। ଜାତକରେ ଶନି ସନ୍ତୁଷ୍ଟ ରହିଲେ ଜଣେ ବ୍ୟକ୍ତିଙ୍କୁ ସବୁ କାମରେ ସଫଳତା ମିଳିଥାଏ। ଆଉ ଏହି ଗୋଚର ଫଳରେ ସବୁ ରାଶି ଉପରେ ଏହାର ଶୁଭ ଏବଂ ଅଶୁଭ ପ୍ରଭାବ ରହିବ। ତେଣୁ ଶନିଙ୍କ ରାଶି ପରିବର୍ତ୍ତନ ଅତ୍ୟନ୍ତ ଗୁରୁତ୍ୱ ବହନ କରିଥାଏ। ଯେଉଁ ରାଶିରେ ଶନି ପ୍ରବେଶ କରନ୍ତି, ସେଥିରେ ଉଭୟ ଶୁଭ ଏବଂ ଅଶୁଭ ଫଳ ଦେଖିବାକୁ ମିଳିଥାଏ। ଆଉ ଜ୍ୟୋତିଷ ଶାସ୍ତ୍ରରେ ଶନି ଗ୍ରହର ଏହି ରାଶି ପରିବର୍ତ୍ତନକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ରାଶି ପରିବର୍ତ୍ତନ ବ୍ୟକ୍ତିଙ୍କ ଜୀବନର ପ୍ରତ୍ୟେକ କ୍ଷେତ୍ରକୁ ପ୍ରଭାବିତ କରିଥାଏ। ଗ୍ରହଙ୍କ ରାଶି ପରିବର୍ତ୍ତନ ଫଳରେ ବେଳେବେଳେ ଭାଗ୍ୟ ଖୋଲିଯାଏ ତ କେତେବେଳେ ଜୀବନ ଦୁର୍ବିସହ ହୋଇଯାଏ। ହେଲେ ବର୍ତ୍ତମାନ ଏହି ରାଶିର ବ୍ୟକ୍ତିଙ୍କ ଭାଗ୍ୟରେ ବିରାଟ ପରିବର୍ତ୍ତନ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ 2025ରେ ମୀନ ରାଶିରେ ପ୍ରବେଶ କରିବେ ଶନି। ଆଉ ଏହାପରେ 2.5 ବର୍ଷ ଧରି ମୀନ ରାଶିରେ ଚଳପ୍ରଚଳ କରିବେ। 2027 ଜୁନ୍ 3 ତାରିଖ ପର୍ଯ୍ୟନ୍ତ ମୀନ ରାଶିରେ ରହିବେ ଶନିଦେବ, ଯାହାଫଳରେ ତିନି ରାଶିଙ୍କ ବଦଳିବ ଭାଗ୍ୟ। କୁବେରଙ୍କ ଆଶୀର୍ବାଦ ପାଇବେ ତିନି ରାଶି। ଧନ ଧାନ୍ୟରେ ବି ରହିବନି ଅଭାବ। ସିଂହ ରାଶି। ସିଂହ ମୀନ ରାଶିରେ ଶନିଙ୍କର ପ୍ରବେଶ ପରେ 2.5 ବର୍ଷ ଧରି ସିଂହ ରାଶିର ବ୍ୟକ୍ତିଙ୍କର କୌଣସି ଅଭାବ ରହିବନି। କୁବେର ଆଶୀର୍ବାଦ ପାଇବେ ସିଂହ ରାଶିର ବ୍ୟକ୍ତି। ସିଂହ ରାଶି ପାଇଁ ଶନିଙ୍କ ରାଶି ପରିବର୍ତ୍ତନ ଅତ୍ୟନ୍ତ ଭଲ ପ୍ରଭାବ ପକାଇବ। ଆଉ ଏହି ଅବଧି ମଧ୍ୟରେ ଅର୍ଥ ବିନିଯୋଗ ଏହି ରାଶି ପାଇଁ ଅଭିବୃଦ୍ଧି ଘଟାଇବ। ସେମାନେ ଶତ୍ରୁମାନଙ୍କ ଉପରେ ବିଜୟୀ ହେବେ। ଏହି ଲୋକଙ୍କ ପାଇଁ ସରକାରୀ ଚାକିରି ମଧ୍ୟ ସମ୍ଭବ। ସେହିଭଳି ଧନୁ ରାଶି। ଶନି ଗୋଚର ଯୋଗୁଁ ପଞ୍ଚମ ଗ୍ରହରେ ସବୁକିଛି ଭଲ ରହିବ। ଇଚ୍ଛାକୃତ କାର୍ଯ୍ୟଗୁଡ଼ିକ ପୂରଣ ହେବ। ଶନିବାର ନିୟମ ଅନୁସରଣ କରନ୍ତୁ। ଯଦି ଏହି ରାଶିର ଲୋକମାନେ କଠିନ ପରିଶ୍ରମ କରନ୍ତି, ତେବେ ଏମାନଙ୍କୁ ସରକାରୀ ଚାକିରି କରିବାର ସୁଯୋଗ ମିଳିବ। ରାତାରାତି ମାଲେମାଲ ହେବେ। ଆର୍ଥିକ ଅଭାବ କେବେ ରହିବନି। ଆଉ 2.5 ବର୍ଷ ଧରି ଘରେ ପାରିବାରିକ ସୁଖ ବଜାୟ ରହିବ। ଅନେକ କାମ ସଫଳ ହେବ। ଆର୍ଥିକ ଅବସ୍ଥା ସୁଦୃଢ଼ ହେବା ସହିତ ସବୁ ସମସ୍ୟାକୁ ଦୂର କରିବେ ଶନିଦେବ। ସେହିଭଳି ମୀନ ରାଶି। ମୀନ ରାଶିର ପଞ୍ଚମ ଘରେ ଶନି ଗୋଚର କରିବେ। ଏହି ସମୟ ଛାତ୍ରମାନଙ୍କ ପାଇଁ ବେଶ ଶୁଭଫଳ ପ୍ରଦାନ କରିବ। ଚାକିରି ଆଶାରେ ଥିବା ଲୋକଙ୍କୁ ସଫଳତା ମିଳିବ। ପଦୋନ୍ନତି ନେଇ ଯୋଗ ରହିଛି। ସଙ୍କଟ ଦୂର ହେବା ସହିତ ଯେଉଁ କାମ ପାଇଁ ଆଗକୁ ବଢ଼ିବେ, ତାହା ପୂରଣ ହେବ। ଅଟକି ରହିଥିବା କାମ ମଧ୍ୟ ସମ୍ପୂର୍ଣ୍ଣ ହେବ।